ନମସ୍କାର, ଜୟ ଜଗନ୍ନାଥ। ଅରୁନ୍ଧତୀ କ୍ରିଏସନ୍ସକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ଆଜି ଗୋଟେ କବିତାର ଉପସ୍ଥାପନା। କବିତାଟିର ନାଁ ହେଉଛି ପ୍ରାପ୍ତି ଆଉ ଅପ୍ରାପ୍ତିର ଜଞ୍ଜିରରେ। ଆମକୁ ଯେତେବେଳେ କିଛି ବି ଜିନିଷ ମିଳେ, ଆମକୁ ତାର ଖୁସିର ନିଆରା ସ୍ପର୍ଶରେ ଆମର ମନ ରୋମାଞ୍ଚିତ ହୋଇଉଠେ, ମନ ପୁଲକିତ ହୋଇଉଠେ, ଆଉ ଆମର ମନଟା ପୁରା ଗଗନ ପବନରେ ଉଡ଼ୁଥାଏ। ବହୁତ ଖୁସି ଲାଗେ କି କିଛି ଜିନିଷ ମିଳିଗଲା, ଆମକୁ ଯାହା ଦରକାର ଥିଲା ସେଇଟା ମିଳିଗଲା, ତ ବହୁତ ଭଲ ଲାଗେ। ଆଉ ଯଦି ବେଳେବେଳେ କିଛି ଜିନିଷ ମିଳେ ନା, ଆମ ଆଶା ହିସାବରେ ସେଇ ଜିନିଷଟା ଯଦି ଆମକୁ ନ ମିଳେ, ତେବେ ବହୁତ ଖରାପ ଲାଗେ, ମନ ଯନ୍ତ୍ରଣା ଜର୍ଜରିତ ହୁଏ। ଆଜ୍ ଏ ହ୍ୟୁମାନ୍ ବିଇଙ୍ଗ ସମସ୍ତଙ୍କୁ ଏସବୁ ଜିନିଷ ନିହାତି ଭାବେ ହେଉଥିବ। ଯଦି ମିଳୁଥିବ ତେବେ ଖୁସି ହେଉଥିବ, ଯଦି ନ ମିଳୁଥିବ ତେବେ ମନଟା ଦୁଃଖ ହେଉଥିବ। ଏଇଟା ଗୋଟେ ନର୍ମାଲ ଜିନିଷ, ଏଥିରେ କିଛି କହିବାର ହିଁ ନାହିଁ କି କେଉଁଟା ଜଣେ ଖରାପ ଭାବିବ କି ଭଲ ଭାବିବ। ମନ କହେ ସବୁବେଳେ ଗୋଟେ ଭଲ ଘର ମିଳନ୍ତା, ଭଲ ଗାଡ଼ି ମିଳନ୍ତା, ଭଲ ଚାକିରି ମିଳନ୍ତା, କିନ୍ତୁ ସେସବୁ ଜିନିଷ ମିଳିବା ଏତେ ସହଜ ନୁହେଁ, ବହୁତ କଷ୍ଟ ସେସବୁ ଜିନିଷ ମିଳିବା। ବେଳେବେଳେ ସବୁ ଥାଇ ବି ଶାନ୍ତିଟା ମିଳେ ନା। ତ ଜୀବନରେ ଯଦି କିଛି ମିଳିବାର ଅଛି ତାହେଲେ ଶାନ୍ତି ହିଁ ମିଳୁ, ବହୁତ କମ୍ ଜିନିଷରେ ଖୁସି ହୁଅନ୍ତୁ। ଏଇଟା ମୋ ନିଜର ଅନୁଭବ, ନିଜର ଅନୁଭୂତି। ତେବେ ଆସନ୍ତୁ, ମୋର ଗୋଟେ କବିତାର ଇଚ୍ଛା ହେଲା କି ଏଇ ପ୍ରାପ୍ତି ଆଉ ଅପ୍ରାପ୍ତିର ଜଞ୍ଜିରରେ ଗୋଟେ କବିତା ମୁଁ ହେଉଛି ନିଜେ ଲେଖିଛି। ଆଉ ତେବେ ଆସନ୍ତୁ ଶୁଣିବା କବିତା ପ୍ରାପ୍ତି ଆଉ ଅପ୍ରାପ୍ତିର ଜଞ୍ଜିରରେ। ଏଇ ପ୍ରାପ୍ତି ଆଉ ଅପ୍ରାପ୍ତିର ଜଞ୍ଜିରରେ, ଏଇ ପ୍ରାପ୍ତି ଆଉ ଅପ୍ରାପ୍ତିର ଜଞ୍ଜିରରେ ବନ୍ଧା ପରା ମନୁଷ୍ୟ ଜୀବନ, ବେଳେ ଭଲ ଆଉ ବେଳେ ମନ୍ଦ, ଜଣା ନାହିଁ କେତେବେଳେ ହୁଏ କଣ। ଏଇ ପ୍ରାପ୍ତି ଆଉ ଅପ୍ରାପ୍ତିର ଜଞ୍ଜିରରେ ବନ୍ଧା ପରା ମନୁଷ୍ୟ ଜୀବନ, ବେଳେ ଭଲ ଆଉ ବେଳେ ମନ୍ଦ, ଜଣା ନାହିଁ କେତେବେଳେ ହୁଏ କଣ। ପ୍ରାପ୍ତିର ଖୁସିର ଦଲକାଏ ମିଠା ପବନ, ପ୍ରାପ୍ତିରେ ଖୁସିର ଦଲକାଏ ମିଠା ପବନ, ତନୁରେ ଆଲୋଡ଼ନ ଭରେ। ଆତ୍ମହରା ହେଇ ଉଠେ ମନ ଆଉ ପ୍ରାଣ, ଆତ୍ମହରା ହେଇ ଉଠେ ମନ ଆଉ ପ୍ରାଣ ତାର ମାଦକୀୟ ସ୍ପର୍ଶରେ। ଅପ୍ରାପ୍ତି ଝାଞ୍ଜିର ସେ ବିରହ ଜ୍ୱାଳାରେ, ଅପ୍ରାପ୍ତି ଝାଞ୍ଜିର ସେ ବିରହ ଜ୍ୱାଳାରେ ଆତ୍ମା ହୁଏ ହନ୍ତସନ୍ତ। ମନ କରେ ସବୁ ସମୟେ ବୁକୁଥରା ବିଳାପ, ମନ କରେ ସବୁ ସମୟେ ବୁକୁଥରା ବିଳାପ, ବେଳ ଥାଉ ହୁଏ ସିଏ କ୍ଳାନ୍ତ। ହସ ଲାଗେ ନିଜ ମାନସିକତାକୁ ଦେଖି, ହସ ଲାଗେ ନିଜ ମାନସିକତାକୁ ଦେଖି, ପାଇବାରେ ଏତେ ଯେ ଉଲ୍ଲାସ, ପାଇବାରେ ଏତେ ଯେ ଉଲ୍ଲାସ, ଆଉ ନ ପାଇବାର ସେ ଦୁଃଖରେ ତୁଟିଯାଏ ସବୁ ଆଶା ଆଉ ବିଶ୍ୱାସ। ହରେଇବାର ସେ ଯନ୍ତ୍ରଣାରେ ମନ, ହରେଇବାର ସେ ଯନ୍ତ୍ରଣାରେ ମନ ଆଉ ଘର ଧରେ ନାହିଁ, ହରେଇବାର ସେ ଯନ୍ତ୍ରଣାରେ ମନ ଆଉ ଘର ଧରେ ନାହିଁ। ବେଳେ ବେଳେ ଭାବେ ମନର କଣ ଅଛି, ସେ ପରା ଉଡ଼ା ଚଢ଼େଇ। ଗଡ଼ ବିଜୟର ଅଭିଷେକରେ ବି, ଗଡ଼ ବିଜୟର ଅଭିଷେକରେ ବି ସିଏ ମନ ଖୋଲି ଉଡ଼ିଯାଏ। କେବେ କାଶୀ, କେବେ କାଶୀ, କେବେ ପୁଣି ବୃନ୍ଦାବନ, ବେଲଗାମ ଘୋଡ଼ା ପରା ସିଏ। ଏଇ ପ୍ରାପ୍ତି ଆଉ ଅପ୍ରାପ୍ତିର ଜଞ୍ଜିରରୁ, ଏଇ ପ୍ରାପ୍ତି ଆଉ ଅପ୍ରାପ୍ତିର ଜଞ୍ଜିରରୁ ମୁକୁଳିବାକୁ ଅନେକ ଥର ଚାହେଁ। ଚାହିଁବା ଅନୁସାରେ ଏଠି ଘଟେ ନାହିଁ କିଛି, ଚାହିଁବା ଅନୁସାରେ ଏଠି ଘଟେ ନାହିଁ କିଛି, ଯାହା ବିଧି ନିର୍ଘଣ୍ଟ, ଯାହା ବିଧି ନିର୍ଘଣ୍ଟ ସେ ସବୁ ପୁଣି ହୁଏ। ଏଇ ପ୍ରାପ୍ତି ଆଉ ଅପ୍ରାପ୍ତିର ଜଞ୍ଜିରରେ ବନ୍ଧା ପରା ମନୁଷ୍ୟ ଜୀବନ, ଏଇ ପ୍ରାପ୍ତି ଆଉ ଅପ୍ରାପ୍ତିର ଜଞ୍ଜିରରେ ବନ୍ଧା ପରା ମନୁଷ୍ୟ ଜୀବନ, ବେଳେ ଭଲ ଆଉ ବେଳେ ମନ୍ଦ, ଜଣା ନାହିଁ କେତେବେଳେ ହୁଏ କଣ। ଇଏ ଥିଲା ଆଜିର କବିତାର ଉପସ୍ଥାପନା, ପ୍ରାପ୍ତି ଆଉ ଅପ୍ରାପ୍ତିର ଜଞ୍ଜିର। ଗୋଟେ ମଣିଷର ଜୀବନ ଭିତରେ ଅନେକ କିଛି ମିଳେ, ଆଉ ସେ ମିଳିବାର ଖୁସି ସମସ୍ତଙ୍କୁ ଅନୁଭବ ହୁଏ, ସେ ଖୁସିରେ ମନ ନାଚି ଉଠେ। ଆଉ ବେଳେବେଳେ ଅନେକ କିଛି ଏ ମନ ହରାଏ, ତାକୁ ଅପ୍ରାପ୍ତିରେ ଆମେ ଗଣୁ। ଆଉ ସେସବୁ ଜିନିଷରେ ମନ ନିହାତି ଭାବେ ଯନ୍ତ୍ରଣା ଜର୍ଜରିତ ହୁଏ, ବହୁତ କଷ୍ଟ ଲାଗେ। ଆଉ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ଏସବୁ ଜିନିଷ ନର୍ମାଲ। ସବୁ ଜିନିଷ ଆମକୁ ମିଳିବ କେବେ ସେଇଟା ନୁହେଁ। କିଛି ଜିନିଷ ମିଳେ, କିଛି ଜିନିଷ ମିଳେ ନାହିଁ। ଆରି ଭିତରେ ହିଁ ଜୀବନ ଚାଲେ। ଆମ ଚାହିଁବାରେ କ'ଣ କିଛି ହୁଏ? ନାଇଁ ଆଜ୍ଞା, ଆମ ଚାହିଁବାରେ କିଛି ବି ହୁଏ ନା। ଯାହା ବିଧି ନିର୍ଘଣ୍ଟ, ଯାହା ସ୍ଥିରୀକୃତ, ତାହା ହିଁ ହୁଏ। ଆଉ ଏଇଟା ଥିଲା ଆଜିର କବିତାର ଉପସ୍ଥାପନା। ଆଶା କରେ ଭଲ ଲାଗିଥିବ। ଯଦି ଭଲ ଲାଗିବ, ପ୍ଲିଜ୍ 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 ଅରୁନ୍ଧତୀ କ୍ରିଏସନ୍ସକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଉ କମେଣ୍ଟ କରିବେ, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଗୋଟେ ନିଆରା ପ୍ରୟାସରେ ଆପଣମାନେ ନିହାତି ଭାବେ ମୋର ସହଯୋଗ କରିବେ। ଆଶା କରେ ଏ ସହଯୋଗ ନିହାତି ଭାବେ ମିଳିବ ଆପଣମାନଙ୍କ ଠାରୁ, କାରଣ ମୁଁ ଦେଖୁଛି ଅନ୍ୟମାନେ ସବୁ ପର୍ସନାଲ ବ୍ଲଗ୍ ଦେଖାଉଛନ୍ତି, ଘର ଦେଖାଉଛନ୍ତି। ହଁ, ସେସବୁ ତାଙ୍କର ମତ। ସେସବୁରେ ଆମେ କାହାର ଜୀବନରେ ଆମେ ହସ୍ତକ୍ଷେପ କରିପାରିବାନି। ଯାହା ଅନ୍ୟମାନଙ୍କୁ ଭଲ ଲାଗିଲା ସେମାନେ କରନ୍ତୁ। କାରଣ ମୁଁ ଗୋଟେ ସବୁବେଳେ ଦେଖେ କି ସବୁବେଳେ ମୁଁ ଚାହେଁ କି ଯାହାର ଯାହା ମନ ହେଉଛି ସେସବୁ କରୁ, କାରଣ ଯାହାକୁ ଯାହା ଆମକୁ ଭଲ ଲାଗୁନି ତାହା ଅନ୍ୟକୁ ନିହାତି ଭାବେ ଭଲ ଲାଗେ, ସେ ସେଥିପାଇଁ କରୁଛନ୍ତି। ଆଉ ମୋତେ, ମୁଁ ସାହିତ୍ୟକୁ ବହୁତ ଭଲ ପାଏ, ତେଣୁକରି ସାହିତ୍ୟର ଗୋଟେ ନିଆରା ପ୍ରୟାସ ଏଇଟା ଆରମ୍ଭ କରିଛି। ଆଉ ମୁଁ ଜାଣିଛି ଆପଣମାନଙ୍କର ସହଯୋଗ ମିଳିବ, ଆଉ ଏଇ ସହଯୋଗଟା ମୁଁ ଆପଣମାନଙ୍କ ପାଖରୁ ଆଶା କରୁଛି। ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବାହାରକୁ ଗଲାବେଳେ ମାସ୍କ ପିନ୍ଧିକିରି ରୁହନ୍ତୁ। ରହୁଛି, ଖୁବ୍ ଶୀଘ୍ର ଆଉ ଗୋଟେ କାହାଣୀ କି କବିତାର ଉପସ୍ଥାପନା ନେଇକିରି ଆସିବି ଆପଣମାନଙ୍କ ସାମ୍ନାକୁ। ଖାଲି ଅରୁନ୍ଧତୀ କ୍ରିଏସନ୍ସରେ ଖାଲି କବିତା, କାହାଣୀ ଏସବୁ ରହିବନି, ଛୁଆମାନଙ୍କ ପାଇଁ କିଛି ନୀତି ଶିକ୍ଷା ରହିବ। ମୁଁ ଯେହେତୁ ଗୋଟେ ଛୋଟ ଛୁଆର ମା, ତେଣୁକରି ଛୁଆମାନଙ୍କୁ କେମିତି ମାନେ ହେଉଛି, ମାନେ ଛୁଆମାନଙ୍କର ଅପବ୍ରିଙ୍ଗିଂ କେମିତି କରାଯିବ ବା ଆଜ୍ ଅ ୱାର୍କିଂ ଲେଡି ମୁଁ କେମିତି ମୋ ପିଲାକୁ ମେଣ୍ଟେନ୍ କରେ କି ଛୁଆକୁ, ଲାଇଫକୁ, ମୋର ପରିବାରକୁ ହଉ, ମୁଁ କେମିତି ଇଏ କରେ, ସେସବୁ ଜିନିଷର ଟିପ୍ସ ବି ନିହାତି ଆଗକୁ ରହିବ। ବ୍ୟସ୍ତମୟ ଜୀବନ ଭିତରେ ନିହାତି ମୁଁ ଏସବୁକୁ ଆଣିବାକୁ ଚେଷ୍ଟା କରିବି। ସେଥିପାଇଁ ଆପଣମାନଙ୍କର ସହଯୋଗ, କାରଣ ଆପଣମାନଙ୍କ ସହଯୋଗରେ ମୁଁ ଉତ୍ସାହିତ ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।